ସ୍ୱଚ୍ଛତା ହିଁ ସେବା ଅଭିଯାନ ପରିପ୍ରେକ୍ଷୀରେ ପୌରପାଳିକା ତରଫରୁ ପଥ ଉତ୍ସବ ମହାସମାରୋହରେ ଅନୁଷ୍ଠିତ। ଚଳିତ ମାସ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ଦେଶବ୍ୟାପୀ ସ୍ୱଚ୍ଛତା ହିଁ ସେବା ଅଭିଯାନ ପରିପ୍ରେକ୍ଷୀରେ ଏହି ଅଭିଯାନକୁ ଜନତାଙ୍କ ମଧ୍ୟରେ ବ୍ୟାପକ ସଚେତନତା, ପରିବେଶ ସୁରକ୍ଷା, ସୁନ୍ଦର ସହର ଗଠନ ପାଇଁ ରାଇରଙ୍ଗପୁର ପୌରପାଳିକା ତରଫରୁ ଆଜି ପୌର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଏବଂ ସମସ୍ତ ପାରିଷଦ, ପୌରାଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକ, ଯନ୍ତ୍ରୀ ଇଞ୍ଜିନିୟର ମୃତ୍ୟୁଞ୍ଜୟ ପହି, ତନ୍ମୟ ସାହୁ, ନୀଳକଣ୍ଠ ବିଶ୍ୱାଳ, ମନୋଜ ମଣ୍ଡଳ, ଶ୍ୱେତା ସାଥୀ, ସୁପରଭାଇଜର, ସ୍ୱୟଂ ସହାୟିକା ଗୋଷ୍ଠୀ ସଂସ୍ଥାମାନଙ୍କ ମିଳିତ ପ୍ରୟାସରେ ବହୁବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ପୌରପାଳିକା ସହିତ ସହରବାସୀଙ୍କ ସମ୍ପର୍କ। ଏକାକୀ ସରକାର କିମ୍ବା ପୌରପାଳିକା ସହରକୁ ସୁନ୍ଦର ସବୁଜ କରିପାରିବେ ନାହିଁ। ସେଥିପାଇଁ ସହରବାସୀଙ୍କ ସହଯୋଗିତା ଓ ସହଭାଗିତା ଆବଶ୍ୟକ। ଗାନ୍ଧୀଙ୍କ ସ୍ୱପ୍ନ ଗାଁରୁ ସହର, ସମସ୍ତେ ସ୍ୱଚ୍ଛତା ପ୍ରତି ସଚେତନତା ହେବା ସହ ପରିବେଶ ସୁରକ୍ଷା କରିବା ଆବଶ୍ୟକ। ଏକ ସୁସ୍ଥ ପରିବେଶ ମନକୁ ସବୁବେଳେ ସୁସ୍ଥ, ନିରୋଗ ଓ ପ୍ରଫୁଲ୍ଲିତ ରଖିଥାଏ। ଅସୁସ୍ଥ ପରିବେଶ ମନକୁ ଚିଡ଼ିଚିଡ଼ା, ଅସ୍ତବ୍ୟସ୍ତ, ଅବସାଦ କରିଥାଏ। ଆଜିର ପଥ ଉତ୍ସବ କାର୍ଯ୍ୟକ୍ରମ ପୌରପାଳିକା ତରଫରୁ ସ୍ଥାନୀୟ ମାଉସୀମା ମନ୍ଦିରଠାରୁ ଷ୍ଟାଡିୟମ ଛକ ପର୍ଯ୍ୟନ୍ତ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରୀ ଓ ବିଭିନ୍ନ ବର୍ଗର ଶତାଧିକ ମହିଳାମାନେ ରଙ୍ଗ ବେରଙ୍ଗର ମୁରୁଜ ଦ୍ୱାରା ସ୍ୱଚ୍ଛତା ହିଁ ସେବା ଉପରେ ପ୍ରତୀକାତ୍ମକ ଚିତ୍ର ଆଙ୍କି ଉକ୍ତ ଚିତ୍ରରେ ବିଭିନ୍ନ ଶିକ୍ଷଣ ଉଦ୍ଦିଷ୍ଟ ଉଲ୍ଲେଖ କରି ସମାଜକୁ ସଚେତନ ଧର୍ମୀ ବାର୍ତ୍ତାମାନ ଦେଇଥିଲେ। ଏଥିସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ, ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ସ୍ୱଚ୍ଛତା ହିଁ ସେବା ବିଷୟବସ୍ତୁ ଉପରେ ଆଧାରିତ ସଙ୍ଗୀତ, ନୃତ୍ୟ, ନାଟକ ଇତ୍ୟାଦି ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପାଲା ଗାୟକମାନେ ସ୍ୱଚ୍ଛତା ଉପରେ ପାଲା ପରିବେଷଣ କରିଥିବା ବେଳେ ଛାତ୍ରୀମାନେ ଝୁମୁରୁ ନୃତ୍ୟ ପରିବେଷଣ କରିଥିଲେ। ଏହି ପଥ ଉତ୍ସବକୁ ଦେଖିବାକୁ ପ୍ରବଳ ଗହଳି ଲାଗି ରହିଥିଲା। ପରେ ପୌରାଧ୍ୟକ୍ଷ ପଥ ଉତ୍ସବ କମିଟି ତରଫରୁ ମୁଖ୍ୟ ଅତିଥି ଅଭିଷେକ ପଟ୍ଟନାୟକ ପଥ ଉତ୍ସବରେ ଭାଗ ନେଇଥିବା ଛାତ୍ରଛାତ୍ରୀ, ମୁରୁଜରେ ସ୍ୱଚ୍ଛ ଭାରତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବିଭିନ୍ନ ବର୍ଗର ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦିଆଯାଇ ପୁରସ୍କୃତ କରାଯାଇଥିଲା। ବାଲୁକା ଶିଳ୍ପୀ ଅଜୟ ଘୋଷ, ପାଲା କଳାକାର, ସ୍ୱଚ୍ଛ ସାଥୀ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲୀପ ମହାନ୍ତି, ଅଧ୍ୟାପକ ବିଜୟରାମଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଥମ ଥର କରି ପୌରପାଳିକାର ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ପଥ ଉତ୍ସବ ନେଇ ସାଧାରଣରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମର ଯେଉଁ ସ୍ୱଚ୍ଛତା ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କର ଜନସାଧାରଣ ସହିତ ଆମର ମ୍ୟୁନିସିପାଲିଟିର ଗୋଟେ କୋଅର୍ଡ଼ିନେସନ୍ ତିଆରି କରିବା। ଯଦି ଜନସାଧାରଣଙ୍କ ସହଯୋଗ ନ ହେବ, ତ କେବେ ବି ମ୍ୟୁନିସିପାଲିଟି ସକ୍ସେସ୍ ହୋଇପାରିବ ନାହିଁ ସ୍ୱଚ୍ଛତା ଅଭିଯାନରେ। ତେଣୁ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଆମେ ଆଜି ବିଭିନ୍ନ ପ୍ରକାର କର୍ମପନ୍ଥା ଅବଲମ୍ବନ କରିଥିଲୁ। ଯେମିତିକି ଆପଣ କୁହନ୍ତୁ, ଆଜି ଆମେ ଚାରା ମଧ୍ୟ ବଣ୍ଟନ କରିଥିଲୁ। ଆମେ ପ୍ଲାଣ୍ଟେସନ୍ ପାଇଁ ଚାରା ବଣ୍ଟନ କରିଥିଲୁ ଲୋକଙ୍କୁ। ଲୋକ ଗଛ ଲଗାନ୍ତୁ ଆଉ ଲୋକ ଗଛର ମହତ୍ତ୍ୱ ବିଷୟରେ ଜ୍ଞାନ ରଖନ୍ତୁ, ଜାଣନ୍ତୁ। ତ ତା ସହିତ ଆମେ ବିଭିନ୍ନ, ଯେମିତିକି ଆପଣ ମୁରୁଜ ମାଧ୍ୟମରେ, ନାଟକ ମାଧ୍ୟମରେ, ପାଲା ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରାଇଥିଲୁ ଓ ବିଭିନ୍ନ ଆପଣ ଛୋଟ ଛୋଟ ପିଲାମାନେ ଫ୍ୟାନ୍ସି ଡ୍ରେସ୍ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରାଇଥିଲୁ ଯେ ପ୍ରକୃତରେ ସେ ନିଜକୁ ସ୍ୱଚ୍ଛ ରଖିବେ, ନିଜ ପରିବେଶକୁ ସ୍ୱଚ୍ଛ ରଖିବେ, ନିଜ ଘରକୁ ସ୍ୱଚ୍ଛ ରଖିବେ। ଯଦି ସେ ନିଜକୁ ସ୍ୱଚ୍ଛ ରଖିବେ, ନିଜ ପରିବେଶକୁ ସ୍ୱଚ୍ଛ ରଖିବେ, ତାହେଲେ ଯାଇ ଆଜି ଏ ରାଇରଙ୍ଗପୁର ମ୍ୟୁନିସିପାଲିଟି ନିଶ୍ଚିତ ଭାବରେ ସ୍ୱଚ୍ଛତାର ପଥରେ ଅଗ୍ରସର ହେବ ଓ ଆମର ଚେଷ୍ଟା ମଧ୍ୟ ସମ୍ପୂର୍ଣ୍ଣତା ଭାବରେ ସଫଳ ହେବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଓ ଏ କାର୍ଯ୍ୟକ୍ରମ ଯେମିତି ଯେଉଁ ଆରମ୍ଭ ହୋଇଛି, ଏହା ଆଗତ ଦିନମାନଙ୍କରେ ଯେମିତି ଆଗେଇ ଯିବ ଓ ସ୍ୱଚ୍ଛତାକୁ ଏକ ବିଶେଷ ଭାବରେ, ଯେମିତି ସ୍ୱଚ୍ଛତା ବିନା ସ୍ୱଚ୍ଛତା ସୁସ୍ଥ ପରିବେଶ ତିଆରି କରିହେବନି, ତାହା ଜନସାଧାରଣଙ୍କର ଉପଲବ୍ଧି କରନ୍ତୁ ଓ ଆଗାମୀ ଦିନରେ ମ୍ୟୁନିସିପାଲିଟିକୁ ସହଯୋଗ କରି ବିଭିନ୍ନ ପ୍ରକାର ଜନସଚେତନତା କାମ କାର୍ଯ୍ୟକ୍ରମ ଯୋଗ ଦିଅନ୍ତୁ ଓ ରାଇରଙ୍ଗପୁରକୁ ସବୁବେଳେ ସ୍ୱଚ୍ଛ ରଖନ୍ତୁ, ସର୍ବଦା ସୁସ୍ଥ ରାଇରଙ୍ଗପୁର ତିଆରି କରନ୍ତୁ। ଧନ୍ୟବାଦ।
ସେବା ଏହି କାର୍ଯ୍ୟକ୍ରମ ଅବସରରେ ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟି ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ରହିବ, ସ୍ୱଚ୍ଛତା ପାଇଁ ଆମେ ସବୁବେଳେ ଆମର ସହଭାଗିତା ଦରକାର। ସେଥିପାଇଁ ଆମେ ସବୁବେଳେ ଗୋଟିଏ ଆମେ ଟାର୍ଗେଟ୍ ନେଇଛୁ, ପ୍ଲାଷ୍ଟିକ୍ ଫ୍ରି ରାଇରଙ୍ଗପୁର, ତ ଥର୍ମୋକଲ୍ ଫ୍ରି ରାଇରଙ୍ଗପୁର ଆଉ ପଲିଥିନ୍ ଫ୍ରି ରାଇରଙ୍ଗପୁର। ତେଣୁ ସମସ୍ତଙ୍କୁ ଏହି ଅବସରରେ, ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅବସରରେ ସମସ୍ତଙ୍କୁ ମୋର ଗୋଟିଏ ବାର୍ତ୍ତା ରହିବ।
ସବୁବେଳେ ରାଇରଙ୍ଗପୁର ମ୍ୟୁନିସିପାଲିଟି ସହଯୋଗ କରନ୍ତୁ। ସ୍ୱଚ୍ଛତା କ୍ଷେତ୍ରରେ ଆପଣଙ୍କ ଆଉ ପରିମଳ କ୍ଷେତ୍ରରେ ବିକାଶ କରିବା ପାଇଁ ସବୁବେଳେ ଯତ୍ନଶୀଳ ହୁଅନ୍ତୁ ଆଉ ସହଯୋଗ କରନ୍ତୁ। ଏହି ସହଯୋଗ ବାର୍ତ୍ତା ରହିଲେ ରାଇରଙ୍ଗପୁର ନିଶ୍ଚିତ ସୁସ୍ଥ ସୁନ୍ଦର ହୋଇପାରିବ। ତେଣୁ ରାଇରଙ୍ଗପୁର ମ୍ୟୁନିସିପାଲିଟିର ସ୍ୱଚ୍ଛ ରାଇରଙ୍ଗପୁର, ସୁସ୍ଥ ରାଇରଙ୍ଗପୁର, ଏହି କାମନା ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର ଏବଂ ଅଭିନନ୍ଦନ ଜଣାଉଛି।